ତମେ ରସିଦ କାଟିକି ଦିଅ। ହଁ, 30 ଟଙ୍କା ଲେଖା 60 ଟଙ୍କା ପରଦିନ ଆମେ ଦେଇକି ଯାଉଛୁ ମାହାଙ୍ଗା 17 ଗାଡ଼ି। ହଁ, ଆମେ ବା ଦଉଛୁ ପଇସା। କୋଉଟା ରସିଦ? ଆମେ ଏବେ ବା ପଇସା ଦଉଛୁ, ଏବେ ଦଉଛୁ, କହୁଛନ୍ତି 100 ଟଙ୍କା।
କିଏ 30 ଟଙ୍କା କାଟିଲା?
ଦେଖିଲୁ, ଆ ପଛରେ ଥବ କାଳେ ଦେଖ। ରସିଦ ଆମେ ରଖୁନା, ଆମର ଲୋକାଲ ଗାଡ଼ି, ଆମେ ରସିଦ ରଖୁନା, ପଇସା ବଢ଼ଉ ପଳଉ ହେଲା। କ'ଣ ସବୁଦିନ କି ଆମେ ବା ପଇସା ଦଉଛୁ? ସିଙ୍ଗିଲି ରସିଦ ତମେ ଦିଅ, ସିଙ୍ଗିଲି ରସିଦ ଦିଅ। ସିଙ୍ଗିଲି ରସିଦ ଦଉନା, ସିଙ୍ଗିଲି ରସିଦ ଆମର 2 ଟଙ୍କା ଦିଅ। ମୋବାଇଲ ଫୋବାଇଲ ଜମା ଦେଖାନା, ମୋବାଇଲ ଫୋବାଇଲ ଦେଖାନା। କ'ଣ କହିବା କଥା କୁହ, କ'ଣ କହିବା କଥା କହୁନା। ହଁ, ମୁଁ ମୋ ଘର ଢେଙ୍କାନାଳ ନୁହଁ ଭାଇ, ମୋ ଘର ଆମେ କ'ଣ ଭାବୁଛ ବାଲେଶ୍ୱର ଯାତ୍ରାପାଟି? ରେକର୍ଡ଼ିଂ କରିବା, ତମେ ଦିଅ ରସିଦ କାଟିକି ଆମର ଦିଅ, ଆମର 30 ଲେଖା ଦେଇକି ଯାଉଛୁ। ଆରେ ଭାଇ, ଆମେ ରସିଦ ଫୋପାଡ଼ି ଦେବୁ, ଆମର ପଇସା ଦେଲୁ, ଆମର ରସିଦ କାହିଁ ରଖିବୁ? ଆପଣ ରସିଦ ଦେବେ, ପଇସା ନେବେ, ସେଥିରେ କ'ଣ ଅଛି?
ତମ 30 ଟଙ୍କା ଆଜି 50 100, ଗୋଟେ ଦିନରେ ବଢିଗଲା ତମ ପଇସା।
ଆମେ ଭାଇ ଆମର ରସିଦ ଆମ ଇଚ୍ଛା ହବ ରଖିବୁ, ଫୋପାଡ଼ି ଦେବୁ, ଆମେ ତ ପଇସା ଦଉଛୁ ନା। ଯୁକ୍ତି କିଏ କରୁଛି? ରସିଦ ନାହିଁ, ଆମର ରସିଦ ଦଉନା, ସିଙ୍ଗିଲ ରସିଦ ଦିଅ। ଭିଡ଼ିଓ କ'ଣ ଦେଖେଇ? ଭିଡ଼ିଓ କୋଉଠି ଦେଖେଇବେ ନା, ତମେ ଦିଅ ରସିଦ କାଟିକି ଦଉନା ଆମର ସିଙ୍ଗିଲି ରସିଦ କାଟିକି ଦିଅ।
ପକେଟ ଗରମ କରୁଛନ୍ତି ଟୋଲଗେଟ୍ କର୍ମଚାରୀ। ଟୋଲ ଶୁଳ୍କ ଆଦାୟ କରୁଛନ୍ତି, କିନ୍ତୁ ରସିଦ ମାଗିଲେ ଦାଦାଗିରି ଦେଖାଉଛନ୍ତି। ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜୟପୁର ଫାଣ୍ଡି ନିକଟରେ ଥିବା ଏକ ଟୋଲଗେଟ୍ର ଦୃଶ୍ୟ, ଯେଉଁଠି ଜଣେ ଡ୍ରାଇଭର ରସିଦ ମାଗିବାରୁ କର୍ମଚାରୀ ଜଣକ ଦୁର୍ବ୍ୟବହାର କରୁଛନ୍ତି। ଅନ୍ୟପଟେ ପାଖରେ ଫାଣ୍ଡି ଥାଇ ବି ଫାଣ୍ଡିବାବୁ ଓ ଫାଣ୍ଡିରେ କାର୍ଯ୍ୟରତ ପୋଲିସ କର୍ମଚାରୀମାନେ ସବୁ ଜାଣି ନୀରବଦ୍ରଷ୍ଟା ସାଜିଛନ୍ତି। ଗେଙ୍ଗୁଟି ନଦୀ ପୋଲ ନିର୍ମାଣ କରାଯିବା ସମୟରେ ତିଆରି ହୋଇଥିବା ଏ ଟୋଲଗେଟ୍ ଆଜି କିଛି ଲୋକଙ୍କ ପକେଟ ଗରମ କରୁଛି। ତେବେ ଡ୍ରାଇଭରଙ୍କୁ ଟୋଲଗେଟ୍ କର୍ମଚାରୀଙ୍କ ଦୁର୍ବ୍ୟବହାରରେ ଭିଡିଓ ଭାଇରାଲ ହେବାରେ ଲାଗିଛି। ସମ୍ପୂର୍ଣ୍ଣ ଘଟଣା ଫାଣ୍ଡି ପାଖରେ ଘଟୁଥିବା ବେଳେ ଫାଣ୍ଡି ବାବୁମାନଙ୍କ ଏଭଳି ନୀରବତାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି।